ମାଲିକ ପଠେଇଥିଲା।
ହଁ।
ରାଧାକୃଷ୍ଣ ପୂଜା ଆପଣଙ୍କର ହେଉଛି।
ହଁ, ଆମର ତ ପୂଜା କରିବା ଭାଇ। ଏଇ ଜାଗାଟା ଦେଖିପାରୁଛନ୍ତି, ଆମର ମାନେ ଫାଙ୍କା ବିଲକା କରିବାନି, ଆମ ପୂଜା ବେଶୀ ଏଇ ଜାଗାରେ ହେଇଛି ହେଲା। ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେମିତି କରିବେ, ନହେଲେ ଗୋଟେ ଦିନର ଯଦି ବାଉଁଶ ପୋତି ଦେଇକି କପଡ଼ା ମାରିଦେଲ ତାହେଲେ ଠିକ୍ ଅଛି, ବାସ୍।
ହଁ ଭାଇ, ଠିକ୍ ଅଛି।
ତୁମ ତ ହାତ ଗୁଡ଼ା ମାନେ ଫିତା ଗୁଡ଼ା ମାରି ପୁରା କିଏ ଫାଙ୍କୁଡ଼ାର ଭଲ ହବ, ମାନେ ହାଣ୍ଡା ରହିନେ ଖୁଣ୍ଟି ସୁବିଧା ହବ ତ କୁହ, ନହେଲେ ଆଉ ଗୋଟେ ମେନ୍ ଖୁଣ୍ଟି ଛକ କତିରେ ଅଛି।
ଏଇଟା ପାଖ ଏଇଟା।
ଏଇଟା ପାଖ ହବ ନା? କେନା ନା ଏଉଠୁ ତମେ ଭିତରକୁ ନେଇ ପଳେଇବ, ଠିକ୍ ଅଛି। ଆଉ ଏବେ ଦେଖିପାରୁଛନ୍ତି ସେ ଷ୍ଟାଣ୍ଡ ବାଲାଟା ପହଞ୍ଚିଛି, କାହିଁକି ନା ସେ ଏକା ଆଇଛନ୍ତି ଆଉ ସେ ଜାଗା ଦେଖିବାକୁ ଆଇଛନ୍ତି।
ରାଧାକୃଷ୍ଣ ପୂଜା ହବ।
ହଁ ଭାଇ।
ଭାଇ, ସାଇକେଲଟା ଭିତରକୁ ଉଠି ଆଣ।
ଭାଇ, କିଛି
ନା, ସେ କଥା ନୁହେଁ ଭାଇ, ତମେ ଏବେ ମାନେ ସାଙ୍ଗେ ସାଙ୍ଗେ ଆଇଲ କି ମାନେ ପାଣି ପିଇକି ପଳେଇବ ତ? ଆଇବ ଘଡ଼ି ଘଡ଼ି ଜାଗା ଦେଖିକି ତ ଯିବ।
ଭାଇ, ମୋ ମାଲିକ ପଠେଇଥିଲା।
ହଁ।
ରାଧାକୃଷ୍ଣ ପୂଜା ଆପଣଙ୍କର ହେଉଛି।
ହଁ, ଆମର ତ ପୂଜା କରିବା ଭାଇ। ଏଇ ଜାଗାଟା ଦେଖିପାରୁଛନ୍ତି, ଆମର ମାନେ ଫାଙ୍କା ବିଲକା କରିବାନି, ଆମ ପୂଜା ବେଶୀ ଏଇ ଜାଗାରେ ହେଇଛି ହେଲା। ଏ ଜାଗାରେ କରିବାନି, ଆମର ଭାବୁଛେ ସେଇ ଜାଗାରେ କରିବା। ଆସ କୁନି, ଏ ଜାଗାକୁ ଆସ। ମୁହଁଟା ଏଇ ବାଟକୁ ହବ ହେଲା ଭାଇ।
ଭାଇ, ରାସ୍ତାକୁ ନା?
ହଁ, ରାସ୍ତାକୁ ହବ।
ସୁନ୍ଦର ଜାଗା ଭାଇ।
ହଁ, ଏଇ ଜାଗାରେ ଭଲ ହବ ନା ସେଇ ଜାଗାରେ ଭଲ ହବ ତୁମ ହିସାବରେ? ନା, ଆମେ କହିଲେ ହବ କେମିତି? ତୁମ ହିସାବରେ ମାନେ ଧରାଯାଉ ଷ୍ଟାଣ୍ଡଟା କେତେ ବଡ଼ ହବ, ଏଇଠି ଜାଗା ହବ କି ହବନି, ସେତେବେଳେ ଆପଣ କହିବେ ଯେ ଭାଇ ଆମକୁ ଭୁଲ ଜାଗା ଦେଲେ, ଆମେ କଷ୍ଟମଷ୍ଟ କରିକି ଜାଙ୍କା ଜୁଙ୍କି କରିକି ସେ ନଡ଼ିଆ ଗଛ ବାନ୍ଧି ଦେଇଛି ବାଉଁଶ।
ଭାଇ, ଏଠି ହବନି, ଆପଣ ଯେଟା କହୁଛନ୍ତି।
ବାସ୍।
ମାନେ ଛୋଟିଆ କି ହବ, ହବ ଯେ ଛୋଟିଆ ହବ। ଆପଣ ତ ବଡ଼ ବଡ଼ କରିବେ କହୁଛନ୍ତି ଏ ବର୍ଷ।
ଠିକ୍ ଅଛି, ଚଲ ସେଠି ବି ଜାଗା ଦେଖ।
ଭାଇ, ଏଇ ଜାଗାଟା ଭାଇ।
ଆଉ ଆମ ପିଲାମାନେ ଅପେକ୍ଷା କରିକି ନାଇଁ ଭାଇ ବୋର୍ ହେଇକି ପଳେଇଗଲେନି, ମାନେ ତୁମେ ଆସିଲ ବହୁତ ଡେରି କରିଦେଲ। ଆମେ ମାନେ 10ଟା ମୂଳୁ ଅପେକ୍ଷା କରିଛେ ଯେ ଭାଇ ଆସିବେ, ମାନେ ଷ୍ଟାଣ୍ଡ ବାଲା ପିଲା ଆସିବ ଯେ ଜାଗା ଦେଖିକି ପଳେଇବେ। କାହିଁକି ନା ଆଜି ସୁଦ୍ଧା 4ଟା 5ଟା ବେଳକୁ ଆପଣ ଗୋଟେ କାମ କରିବେ, ଇଏ ପକେଇଦେବେ, ଆମର ବାଉଁଶ ପକେଇଦେବେ। ବାଉଁଶଟା ପକେଇ ଦେଇ ସାରିଲା ପରେ ଆଜି ବାଉଁଶ ମାରିକି ପଳେଇ ଯିବେ ହେଲା, ତାପରେ ତାପର ଦିନ ଆସିକି କପଡ଼ା ମାରିଦେବେ। ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେମିତି କରିବେ, ନହେଲେ ଗୋଟେ ଦିନର ଯଦି ବାଉଁଶ ପୋତି ଦେଇକି କପଡ଼ା ମାରିଦେଲ ତାହେଲେ ଠିକ୍ ଅଛି। ଭାଇ, ସେଇ ଧାଡ଼ି କାହିଁ ଧରିଛ? ସେ ଧାଡ଼ି ଆଉ ହେବନି ଭାଇ, ଆମେ ଅଲଗା ପ୍ରକାର କରିବା।
ଭାଇ, କୁହ।
କାହିଁକି ନା ଯେମିତି ସରସ୍ୱତୀ ପୂଜାର ଏତକ ଜାଗାରେ ହେଇଥିଲା ନା, ଏତକ ଜାଗାରେ ହେବନି, ଏଥର ଅଲଗା ହେବ। ଏଇଟା ବଡ଼ ହେବ ଟିକେ ପୁରା। ଏଇ ଭାଇ ଟିକେ ପଛରେ।
ଭାଇ, ଆପଣ ଲାଇନ୍ କରିବେ ନା ଭାଇ, ଲାଇନ୍?
ହଁ, ଏଇଟା ପୁରା ସିଧା ଲାଇଟ୍ ପୁରା ଚେନ୍ ହେବ ଭାଇ। ମାଇକ୍ ବାଲା ପିଲା ଆସିନାହିଁ, ସେ ଆସିନାହିଁ, ତା ସାଙ୍ଗରେ ବି କଥା ହେବାକୁ ପଡ଼ିବ ହେଲା। ଏଇଟା ପୁରା ଚେନ୍ ହେବ ଆଉ ପୁରା ରାସ୍ତା ଭାଇ, ରାସ୍ତାକୁ ଆସ, ତୁମକୁ କହିଦେଉଛି। ତୁମେ ତ ଷ୍ଟାଣ୍ଡ ବାଲା କେତେ ଜାଗା ମାନେ କପଡ଼ାଟା ମାରିବ ମୁଁ ଦେଖେଇ ଦେଉଛି ଭାଇ। ଯେମିତି ବାହାଘରିଆ ଆଗର ଯେ ଇଏ ହୁଏ ନା?
ହଁ ଭାଇ।
ହଁ ଭାଇ, ସେଇଟା ପୁରା ବେଲୁନ ଫେଲୁନ ଖାଞ୍ଚିକି ଆଉ ଏଇ ଜାଗାର ହେଲା, ଏଇ ଜାଗାର ସେଇଟା ହେବ ହେଲା।
ହଁ ଭାଇ, ଏଇଠି କରାହବ ନା?
ହଁ।
ଭାଇ, ଭଲ ହବା ଦରକାର ଭାଇ।
ଏଇ ଜାଗାର, ହଁ, ଠିକ୍ ଅଛି। ଆଜି ସେ ଛକ ଦେଖ।
ହଁ ଭାଇ।
ଆସ ଆସ ତୁମେ ଭାଇ, ମାନେ ମୁଁ ତୁମକୁ ଯେମିତି ଦେଖାଉଛି ତୁମେ ତୁମ ମାଲିକକୁ ଯାଇକି ସେମିତି କହିବ ହେଲା। କାହିଁକି ନା ସେତେବେଳେ କହିବ ଯେ ଭାଇ ଏଟା ମୋତେ କହିଲନି, ସେଟା କହିଲନି, ତାପରେ ଫେର ମୋତେ 2 ଦିନ ଆଗରୁ ମୋତେ କହୁଛ କେନେ, ସେମିତି ହେଇପାରିବନି। ଆଉ ସେ ଛକ ଯେ ଆମର ମାନେ ସେ ତ ମାଇକ୍ ବାଲା ସାଙ୍ଗରେ କଥା ନା, ଷ୍ଟାଣ୍ଡ ଭାଇ ଏତେ ଯେ ମାରାବନି, କାହିଁକି ନା ମାଇକ୍ ବାଲା ପିଲା ଆସିନେ କେତେ ଯେ ଟ୍ୟୁବଲାଇଟ୍ ଟିକେ ଦିଆହବ, ହାଣ୍ଡା ଦିଆହବ, ସେଇଟା ସେ ପିଲା ସାଙ୍ଗରେ କଥା ହେବ। ଆପଣମାନେ ଅପେକ୍ଷା କରନ୍ତୁ, ସେ ପିଲା ବି ପହଞ୍ଚିଯିବ। କାହିଁକିନା ଆମେ ସବୁ ପିଲାକୁ କହିଦେଇଛୁ ଯେ ଷ୍ଟାଣ୍ଡ ବାଲା ପିଲା ଏଥର ଟିକେ ଲୁଆ ପ୍ରକାର, କାହିଁକିନା ଦେଖନ୍ତୁ ପୁରା ଡାଇରେକ୍ଟ ଆସିବେ ଭାଇ, ଆମେ ସେତେବେଳେ ମାନେ ପୁରା କଥା କହିଥିବା, ଅଧେ ବୁଝିଥିବ ଅଧେ ମାରିଥିବ ହେଲା। ଏଥର କିନ୍ତୁ ଆମେ ଷ୍ଟାଣ୍ଡ ବାଲାକୁ ମାଲିକକୁ ଫୋନ୍ କରିକି କହିଦେଇଛୁ ଯେ ପିଲା ପଠାଉ, ଜାଗା ଦେଖୁ ଯେ ଏଇ ହିସାବରେ ଷ୍ଟାଣ୍ଡ ମାରାହବ, ତାପରେ ଜାଗା ଦେଖିକି ଷ୍ଟାଣ୍ଡ ମାରିଦେଲେ କାମ ସରିଲା। ଆଉ ଏଟା ଆମ ପିଲା ସେତେବେଳେ ନ ରହିନେ ବି ଚଳିବ। ଚલો ଆସ।
ମୁଁ ଭାବୁଥିଲି ସେଠି ମାରିଦେଲି ଠିକ୍ ଅଛି।
କୋଉଠି?
ସେଠି ମାରିଦେଇଥାନ୍ତେ ଆଉ ଏଠି ମାରିଥାନ୍ତେ।
ଏ ନା ଭାଇ, ଏତେ ବଜେଟ୍ କାହିଁ? ଆମେ ଏଟା କିଛି ଗାଁ ପୂଜା କରୁଛୁ ନା ମୋ ବାହାଘର କରୁଛୁ? ଏଠି ମୋ ଘର ଆଗରୁ ମାରିଦିଅ, କିଛି ଅସୁବିଧା ନାହିଁ। ହଁ, ଏଇଟା ପୁରା ମାରିଦିଅ ବାସ୍।
ହଁ ଭାଇ, ଠିକ୍ ଅଛି।
ତୁମ ତ ହାତ ଗୁଡ଼ା ମାନେ ଫିତା ଗୁଡ଼ା ମାରି ତାହେଲେ ସେଇ ଜାଗା ଭାଇ ଫିକ୍ସ କଲ ତ?
ହଁ ଭାଇ।
କେମିତିକା ହବ ଟିକେ କହିଦିଅ, ବୁଝେଇ ଦିଅ, ଦେନ୍ ଆମେ ସେଇ ହିସାବରେ ବୁଝିକି।
ଆପଣ ଭାଇ ସେ ଗଳିଟା ନେବେନି, ଆପଣ ଏଇ ହିସାବରେ ନେବେ ଯେ?
ହଁ।
ଭାଇ, ମୁଁ ଭାବୁଥିଲି ଦୁଇଟା ରୁମ୍।
ପୁରା ଆଗ୍ରହ କର, ପୁରା ଆଗ୍ରହ କର। ସେ ନୋକରକୁ କହିଦେବା ହେଲା, 2 ଦିନ ଖଣ୍ଡେ ସେ ବାଟେ ଘୁରିକି ଯାଇତେ ହେଲା। ଆଗ୍ରହ କର, ଜାଗା ମରେ ନା।
ଦୁଇଟା ରୁମ୍ କରିବା ଭାଇ, ଆପଣ ମନସା ପୂଜା କରୁଛନ୍ତି ତ?
ନା, ଖାଲି ରାଧାକୃଷ୍ଣ।
ତାହେଲେ ଗୋଟେ ରୁମ୍ ମାଇକ୍ ପାଇଁ?
ହଁ, ମାଇକ୍ ପାଇଁ ଗୋଟେ ରୁମ୍।
ରୁମ୍ ଭାଇ।
ପୁରା ଶୁଆଶୁଇ କରିବେ ପିଲାମାନେ।
ଓକେ।
କାହିଁକି ନା ରାତିରେ ସବୁ ରହିବେ, ଇଏ କରିବେ, ଖିଆ ଦିଏ ପେଟେ ସବୁ।
ଭାଇ, ମୋ ହିସାବରେ କିଛି ବଜେଟ୍ ବଢ଼ିଯାଉଛି।
ସେଇ ପାଇଁ ତ ମୁଁ ଡାକିନି। ମୁଁ ତ ସେଇ ଯୋଗୁଁ ତୁମ ମାଲିକକୁ କିଛି ପଇସା କଥା କହିନାହିଁ।
ତାହେଲେ କେତେ କହିଦେଇଥିବା ଆପଣ?
ମାନେ ମୋ ହିସାବରେ କିନ୍ତୁ ପଇସା ବେଶୀ ଏଠି ବହୁତ ବଢ଼ିଆ।
ହଁ, ସେଇଟା ତୁମେ ଯାଇକି ତୁମ ମାଲିକକୁ କହିନେ, ତୁମ ମାଲିକ ମୋ କତିକି କଲ୍ କଲେ, ନହେଲେ ମାଲିକକୁ ତୁମେ ଗୋଟେ କାମ କର ହେଲା, କଲ୍ କରିକି କଥା ହେଇଯାଅ ହେଲା, ମୁଁ ଲଗେଇ ଦେଉଛି। ଚଲନ୍ତୁ, ଭାଇ ଆସିକି ମାନେ ଜାଗା ଦେଖିଲେଲେ ଆଉ କେଉଁ ହିସାବରେ ଆମ ଷ୍ଟାଣ୍ଡଟା ମାରାଯିବ। ଆପଣ ତ ପ୍ରଥମରୁ ଯଦି ଭିଡ଼ିଓ ଦେଖିଥିବେ, ତାହେଲେ ବୁଝିପାରିଥିବେ ଯେ ଭାଇକି କହିଲି କେମିତି ଯେ ଏଠି କ'ଣ ମାଇନେ ହେବ, ସେଠି କ'ଣ ମାଇନେ ହେବ। କାହିଁକିନା ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ଆଉ ମାଇକ୍ ବାଲା ପିଲା ବି ଆସିଯିବ, ତାପରେ ଷ୍ଟାଣ୍ଡ ମାରା କାମ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। କାହିଁକିନା ଏ ଭିଡ଼ିଓରେ ସବୁ କିଛି କରିହେବନି, ଭିଡ଼ିଓ ନ ହେଇଯିବ, ଆପଣ ବି ବୋର୍ ହେଇଯିବେ, କହିବେ ଭାଇ କ'ଣ କରୁଛନ୍ତି, କିଛି କାମ ହେଉନି, ଖାଲି ମାନେ ପାଟି ଖାଲି କଥା କହୁଛନ୍ତି। ଚલો, ୟାଙ୍କ ମାଲିକ କତିରେ ଏଇଠି କଥା ହେଇଯିବା, ଫାଇନାଲ୍ କରିଦେବା। କାହିଁକିନା ଭାଇ ପଳେଇ ଯିବେ ମାନେ କାମ ସରିଲା, ଏକାବେଳେ ଶାବଳ ନେଇକି ଆଇବେ, ପଶିବେ କି ସେଠି ତ ଷ୍ଟାଣ୍ଡ ମାରିଲା ପରେ। ଚલો।
ଆପଣ ଏଇଟା ଚେଞ୍ଜ କରିବାକୁ କହୁଛନ୍ତି, ପଇସା କିନ୍ତୁ ବହୁତ ଲାଗିବ।
କେଟା?
ଏଇଟା ଚେଞ୍ଜ କରିବାକୁ କହୁଛନ୍ତି।
ହଁ ଭାଇ, ସେଇ ଯୋଉ ତୁମେ ବଡ଼
ଭାଇ, ଏଇ ଚେନ୍ଟା ବଢ଼ିବ, ଆଉ ଦୁଇଟା ରୁମ୍ରେ ଭାଇ କେତେ 350 400।
ନା।
ହଁ ଭାଇ।
ଭାଇ, ଟିକେ ସାଉଣ୍ଡ ଦିଅ, ମୁଁ ବି ଟିକେ ଶୁଣିବି ନା।
ହଁ, ମୁଁ ଭାଇ, ମୁଁ ଦେଖିନି।
କାନ କଥା ଜାଣିନି ଭାଇ। ସାଉଣ୍ଡ ଦିଅ।
ହଁ ଭାଇ, ମୁଁ ଏଠି ଦେଖିନି, ତାଙ୍କ ଘର ଆଗର କରିବେ। ହଁ, ସିଏ କହୁଛନ୍ତି ଯେ ତାଙ୍କ ଘର ଆଗରେ କରିବେ ଆଉ ତାଙ୍କ ଆଗରେ ଗୋଟେ ଷ୍ଟାଣ୍ଡ ନା, ତାଙ୍କ ଆହୁରି ଆଗକୁ କରିବେ। ହଁ, ଆଉ କହୁଛନ୍ତି ତାଙ୍କର ସେ ରୁମ୍ ଦ୍ୱିତୀୟ କରିବେ, ଦ୍ୱିତୀୟ ରୁମ୍ କରିବେ।
ମାଇକ୍ ପାଇଁ ଆଉ
ମାଇକ୍ ପାଇଁ ଆଉ ଗୋଟେ ଠାକୁର ପାଇଁ।
ଆଉ ଗେଟ୍ କତିର ଗୋଟେ ଇଏ ହବ।
ଗେଟ୍ କତିରୁ ଗୋଟେ କରିବେ ଆଉ ଆଗରେ କହୁଛନ୍ତି ଚେନ୍ କରିବେ। ମୁଁ କହିଛି ଭାଇ, ଆଉ ଆପଣ କେତେ କହିବେ?
କିଛି କହୁଛି ହ୍ୟାଲୋ। 4500।
ଭାଇ କହୁଛି ନା।
ଆଗ ଗେଟ୍ ନ କଲେ କେତେ ହବ? 2500 ଭାଇ, ସେଇ ମାନେ ସେ ଗେଟ୍ଟା ଖାଲି ସେଇଟା ମାନେ କିସ ମାନେ 1500 ଟଙ୍କା। ଭାଇ, ଯଦି ମାଇକ୍ ଘର ନ କଲେ, ଯଦି ମାଇକ୍ ରଖିବା ପାଇଁ ଯେ ଘର ଯିଏ ରୁମ୍ଟା କରିବା କହୁଛେ, ହଁ, ମାନେ ବେଦି ଘର ଭଳିଆ, ମାନେ ଛୋଟିଆ ହବ, ଖାଲି ଠାକୁର ତ ରହିବ। ଏତେ ହଉ ଭାଇ, ସେଟା ଗୋଟେ ବେଦି ଘର ଭଳିଆ ହବ, ମାନେ ବାହାଘରିଆ ଭଳିଆ, ସେଟା 1000 ଟଙ୍କା ହେଲେ ହେଇଯିବ।
1500 କରିଦେଇଛି, ଖାଲି ବେଦି ଘର କରିବି, ଆଉ କିଛି କରିବିନି।
ହଁ, ଠିକ ଅଛି।
ମାଇକ୍ ଦୋକାନ କରିବେ।
ଭାଇ, ଟୋଟାଲ 2500 ଟଙ୍କା ଦବା ହେଲା, ଦେ ସେ ଗେଟ୍ଟା କରିଦିଅ ଆଉ ମାଇକ୍ ଘରଟା କରିଦିଅ।
ହବନି, ଗେଟ୍ ମାଇକ୍ ଘର 2500 ହବନି, ଶୁଣ।
ଭାଇ, ତୁମେ ଗୋଟେ କୁହ, ତୁମେ ମ୍ୟୁଟ୍ କରିଦେଇଛି।
ଶୁଣ ଶୁଣ, ମୋ କଥା ଶୁଣ। ସେ ମୁଁ ତୁମ ପାଖକୁ ଯାଏ, ରାତିର କଥା ହବ, ଦେଖିବା ଜାଗା ମୁଁ ଦେଖିବି, ମୁଁ ସିଏ ଦେଖିଲେ ମୁଁ ଯାଇକି କେବେ ଯିମି, ମୁଁ ଟିକେ ମାର୍କେଟ ଆଡ଼କୁ ଯିମି, ତୁମର ସେଇପଟେ ଦେଇକି ଦେଖି ଆଇବି।
ହଉ, ଠିକ୍ ଅଛି। ହଉ ଭାଇ, ରଖିଲେ।
ହଁ।
ମୁଁ ଗଲି।
ହଁ, ଠିକ୍ ଅଛି। ଆଉ ଭାଇ ଆସିଥିଲେ, ଭାଇ ଜାଗା ଦେଖିକି ମାନେ ଆମ ଗାଣ୍ଡିଟା ମାରି ଚାଲିଗଲେ। ଭାଇ ଏବେ ପଳେଇଲେ। ଭାଇ, ଆଜି ରାତିରେ ପଠେଇଲେ, କାଲି ସକାଳେ ପକେଇଦେବ 500 ନା? ସେଠି କିଏ ଗାଁ ଭିତରେ ଅଛି ତ କାମ। ହଁ, ଠିକ୍ ଅଛି। ଆଉ ଅଧଘଣ୍ଟେ ଘଣ୍ଟେ ପରେ ମାଇକ୍ ବାଲା ଛୁଆ ପହଞ୍ଚିଯିବ, ତାପରେ ମୁଁ ଦେଖୁଛି ଚલો।
रुको जरा, सबर करो।
କାହିଁକିନା ମୁଁ ଏଇଠି ଆଉ ଟିକେ ଅପେକ୍ଷା କରିଛି, ମାଇକ୍ ବାଲା ପିଲା ପହଞ୍ଚିବ, ତାପରେ ତାକୁ ବି ଜାଗା ଦେଖିଦେବା, ଦେଖି ତାପରେ ସବୁ କଥା ହେଇଯିବା। କାହିଁକିନା ଏ କାମ ସରିଦେବାକୁ ପଡ଼ିବ, ଦେନ୍ ରାତି ପାଇଁ ବାଉଁଶ ଆସିଯିବ, ଠାକୁର ଏକା ସବୁ ମାନେ ପହଞ୍ଚିଯିବ କା, ଦୁନିଆ ଟେନସନ୍ ସେସବୁ ଅଛି। ଆଗେ ଏଇସବୁ କାମ ସରିଲା ପରେ ଯାଇକି ଟିକେ ଫାଙ୍କା ମିଳିଯିବ ନା। ଆଉ ଭାଇ ବି ମୋ ସାଙ୍ଗରେ ଟିକେ ସାଥ ଦେଉଛନ୍ତି ଆଉ ହେଲ୍ପ କରୁଛନ୍ତି। ଠିକ୍ ଅଛି, ଅପେକ୍ଷା କରିବା କେତେବେଳେ ଆସୁଛନ୍ତି। ମୁଁ ତ ସବୁଆଡ଼କୁ ଚାହୁଁଛି, କାହିଁକି ଭାଇ ଆସିନାହାନ୍ତି ତ।
ମାଇକ୍।
ଓ, ତୁମକୁ ତ ମୋ ମାଲିକ ପଠେଇଛି ନା। ହଁ, ପିଲା ପହଞ୍ଚିଯାଇଛି। ଆସ ଭାଇ, ଆସ, ଭିତରକୁ ଆସ। ଏବେ ଷ୍ଟାଣ୍ଡ ବାଲା ପିଲା ଆସିଥିଲା, ସେ ଜାଗା ଦେଖିକି ଗଲା। ସିଏ ଯିଏ ହିସାବରେ ମାରିବ, ମୁଁ ତୁମକୁ ସେଇ ହିସାବରେ କହିଦେମି, ସେଇ ହିସାବରେ ଲାଇଟ୍ ଫାଇଟ୍ ସବୁ ଇଏ କରିଦେବେ ହେଲା। ଆସ, ଏଇଠି ଷ୍ଟାଣ୍ଡ ମାରାଯିବ ହେଲା। ବାସ୍। ଆଉ ଆମର ହଁ, ତୁମର ଲାଇଟ୍ ସଜ, ଆଉ ଯେ ବକ୍ସ ଗୁଡ଼ା ଆଇବ, ବକ୍ସ ଗୁଡ଼ା ଆମର ସେଠି ବଇବ ସବୁ।
ବାନ୍ଧା ହବ?
ହଁ।
ବାନ୍ଧା ହବ ନା ବଇବ?
ବଇବ ସବୁ ରାସ୍ତା ପାଖର। ଆଉ ହାଣ୍ଡା ଗୁଡ଼ା ତୁମେ ଆସ, ରାସ୍ତାକୁ ଆସ, ତାପରେ ଲାଇଟ୍ କଥା ହେଇଯିବ ହେଲା। ଆଗେ ବକ୍ସ ଗୁଡ଼ା ତୁମର କିଏ କିଏ ଜାଗାରେ ରହିବ, ମେସିନ୍ ତ ତୁମେ ସେଠି ରଖିଦେବ ନା ଷ୍ଟାଣ୍ଡ କତିର।
ଏଇ ଗଛଟା ଦେଖ ତ ଭାଇ।
ଭାଇ, ଏଇଟା ମୋଟରେ ବାହାରୁନି ତ ଭାଇ।
ଏ ଭାଇ, ସେଦିନ ଗୋଟେ ହାତୀ ରହିଥିଲା, 3 ଦିନ ଥିଲା ଯେ କାଟତେ ହେଲା, ଭାଙ୍ଗିବନି?
ହଁ ଭାଇ, ହବ।
ହଁ।
ହବ।
ଏ ପୁରା ଇଏ ଫାଙ୍କୁଡ଼ା କିଏ ଫାଙ୍କୁଡ଼ାର ଭଲ ହବ, ମାନେ ହାଣ୍ଡା ରହିନେ?
ଭାଇ, ଏଇଟାର।
ଏଇଟାର?
ହଁ ଭାଇ, ଏଠି ଲାଇଟ୍ ଭାଇ ନାଇନ୍ ପକେଇ ବଢିଆ।
ଠିକ ଅଛି। ଆଉ ଲାଇଟ୍ ସେ ଖୁଣ୍ଟିରେ ପକେଇବ ନା? ଏଇ ଖୁଣ୍ଟି ଦେଖିପାରୁଛ, ଏଠି କଲେକ୍ସନ୍ ହେଇଛି, ବାଜି ଆର ଯିବି ନା ଆର। ଭାଇ, ସେ ଖୁଣ୍ଟିର ଲୋକମାନଙ୍କର ପଡ଼ିଛି ହେଲା। ଆଉ ତମେ ଏଇ ଖୁଣ୍ଟି ସୁବିଧା ହବ ତ କୁହ, ନହେଲେ ଆଉ ଗୋଟେ ମେନ୍ ଖୁଣ୍ଟି ଛକ କତିରେ ଅଛି।
ଭାଇ, ଏଇଟା ପାଖ ଭାଇ।
ଏଇଟା ପାଖ ହବ ନା? କେନା ନା ଏଉଠୁ ତମେ ଭିତରକୁ ନେଇ ପଳାବ। ଠିକ ଅଛି।
ହଁ ଭାଇ, ଠିକ ଅଛି।
ଏ ତ ଆପଣଙ୍କର ଡିଜେ ନାଇନ୍ ସଜ ଏଇଠି ପକେଇବେ, ଚୁରା ପକେଇବେ ନା?
ହଁ ଭାଇ।
ଟିକେ ଦେଖି ଚାହିଁକି ରହିବେ ହେଲା। ହଁ, କାହିଁକିନା ମୁହଁ ବନ୍ଦ କରିଦେଇଥାଉଛି କ୍ୟାମେରାରେ, ଯଦି ସେ ନାଇନ୍ ବାଲା ମାନେ
ଭାଇ, ଆମର ଫସି ଭାଇ।
ନା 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 ନା, ଆମର ମିଟର ବି ଅଛି, ସେଠି ପକେଇ ପାରିବେ। କିନ୍ତୁ ମିଟର ମାନେ କ'ଣ ବିଲ୍ ଉଠିବ, ଇଏ ପ୍ରୋବ୍ଲେମ୍ ହେବ।
ବିଲ୍ ଉଠିବ ନା?
ଏଠି ଚୁରା ଭାଇ, ଆମେ କେତେ ଘଣ୍ଟା 2 ଦିନ ବଜିବା, ତାପରେ କାମ ସରିବ, ତୁମର ଗୁଛିବା, ଆମର ଫାଙ୍କା ହେଇଯିବା। ଆଉ ଭାଇ ଆସ, ଆହୁରି ବହୁତ କାମ ଭାଇ। ଟ୍ୟୁବଲାଇଟ୍ ହଁ?
ଭାଇ, ଲାଇଟ୍ କେଠି ବନ୍ଧା? ଭାଇ, ଲାଇଟ୍ କେଠି ବନ୍ଧା?
ହଁ, ଟ୍ୟୁବଲାଇଟ୍ କେଇଠି କେଇଠି ଦେବେ ଆସନ୍ତୁ, ମୁଁ କହିଦେଉଛି।
ଖାଲି କୁହ, ମୁଁ ଆଣିବି। ଆମେ କରିଦେବା।
ଦେଖ ଭାଇ, ସେ ଘର କତୁରୁ ପୁରା ପୁରା ଛକ ଯା ଆମର ଗୋଟେ ଗୋଟେ ଟ୍ୟୁବଲାଇଟ୍ ରହିବ ହେଲା। ଏଠି ଗୋଟେ ରହିଲା, ତାପରେ ଏ ଗଛର ଗୋଟେ ରହିବ, ଆଉ ଏ ପାଖରେ ଦେଇଦେବନି ହେଲା। ଗୋଟେ ସାଇଡ଼୍ ଦେନେ ଆମର ଏ ପାଖକୁ ବୋଲି ଦେଖାଯିବ ହେଲା। ଆଉ ଏ ସାଇଡ଼୍ ଦେଇକି ଲାଭ କିସ? ମାନେ ଦେଖ ତ, 20 ପିସ୍ ଲାଗିଲା, ତାହେଲେ ସେ ପାଖରେ ବି 20 ପିସ୍, 40 ପିସ୍ ଟ୍ୟୁବଲାଇଟ୍ ଆମ ଲସ୍ ହେଇଯିବ ନା। ଆଉ 20 ପିସ୍ ଆମ ଘର କତିରେ ଦେଇଦେବେ, ସେ ରୋଷେଇ ଘର ଏକା ହେଲା, କିଛି ଅସୁବିଧା ନାହିଁ। ଆଉ ଛକ କତି ବେଶୀ ଯାଇତେ ହବନି ହେଲା।
ଲାଇଟ୍ ନା ଭାଇ, ରଙ୍ଗୀନ ଲାଇଟ୍ ଭାଇ?
ନା, ସବୁ ହ୍ୱାଇଟ୍ ଲାଇଟ୍ ଦେବେ, କାହିଁକି ନା ଲୋକମାନେ ଯିବା ଆସିବା ରାତିରେ କରିବେ ନା, କାହାର ସାପ ଫାପ ବାହାରିବ। ଠିକ୍ ଅଛି ଭାଇ, ଟ୍ୟୁବଲାଇଟ୍ କେଠି ଦେବେ, ଆଉ ଚୁନି ଲାଇଟ୍ ଏବାଟେ ଦେଇତେ ହବନି ହେଲା। ମୁଁ ଚେନ୍ କରିବି ଭାବିଥିଲି, କିନ୍ତୁ ସେସବୁ କରୁନି। ରାସ୍ତା ତ ମୁଁ ଦେଖେଇଦେନି ଟ୍ୟୁବଲାଇଟ୍ କେଉଁ କେଉଁ ଜାଗାରେ ଲାଗିବ। ଆଉ ଏଇଟା ଭାଇ, ଏଇଟା ମୁଁ ଷ୍ଟାଣ୍ଡ ବାଲା ପିଲାକୁ ବି ଦେଖେଇ ଦେଇଛି। ଏଇଟା ଆମର ପୁରା ସିଲିଂ ହେବ, ହଁ, ବାହାଘରିଆ ଭଳିଆ ସିଲିଂ ହେବ ହେଲା। ଆଉ ଭାଇ, ଏଇଟା ପୁରା ମଲ୍ଟି ଲାଗିବ ହେଲା।
ପୁରା ମଲ୍ଟି?
ପୁରା ମଲ୍ଟି ଭାଇ, ଏଥର ଟିକେ ଭଲ କି କରାହବ। ଆଉ ସାର୍ପି ଭାଇ ଏ ଗଛରେ ଲଗେଇବେ ତ ସବୁ।
ଭାଇ, ସାର୍ପି ଲଗେଇବନି ଭାଇ ଗଛର।
ଆରେ ଭାଇ, ପଇସା ଆମେ ଦଉଛୁ ନା।
ଭାଇ, ଲଗେଇବନି ତ ପଇସା ଭାଇ, ପଇସା କ'ଣ?
ଆଉ ତଳେ ବସେଇବେ ତ।
ଭାଇ କୁହ ଭାଇ, ମାନେ ଏଇ ଚାଳର ଛାତ ଉପରେ କିଛି ଭାଇ ବାଁସ ଆଣିଥିବ ଭାଇ, ସେଠି ଗୋଟେ ପୋତେଇବ, ଏଠି ଗୋଟେ ପୋତେଇବ। ଏ ବାଁସ ଭାଇ ବାନ୍ଧିଦେବ।
ଏ ଭାଇ, ସେ ଇଏ ଗୁଡ଼ା ଅଛି ନା, ସେ ବୁଡ୍ ବାଲା, ମାନେ ସବୁ ଯେ ବାଁସର ଲାଇଟ୍ ଗୁଡ଼ା, ସେ ବୁଡ୍ ବାଲା, ମାନେ ମୟୂର ଥିବ।
अबे जल्दी बोल, कल सुबह पनवेल निकलना है।
ଭାଇ, କଲକା କଲକା।
ହଁ, ସେଗୁଡ଼ା ଅଛି ନା, ଆଉ ସେଗୁଡ଼ା ଦେଇଦେବେ ତ 5-6 ପିସ୍।
ମାଲିକ କହିନ।
ବେଶୀ ନା, ଆମର ସେ ଖୁଣ୍ଟିର ଗୋଟେ, ଆଉ ଏ ଗଛର ଗୋଟେ, ଆଉ ସେ ଖୁଣ୍ଟିର ଗୋଟେ, 3 ପିସ୍ ନା?
ଭାଇ, ମାଲିକ କହିଛି। ମାଲିକ କହିଦେବ ମାଲିକ।
ହଁ, ମାଲିକ ତୁମକୁ କହିକି ଆମେ ଗଲେ ତୁମେ ସେଠି କହିଦେବ ନା ହେଲା। ଆଉ ଚલો, ଆଉ ଲାଇଟ୍ ସଜ କେଇଠି କେଇଠି ଲାଗିବ ଭାଇକି ତ ଆମେ କହିଦେଲେ। ଭାଇ, ମନ କେଇଠି, କାମ ଏଇଠି ଭାଇ।
କାଟା ନା।
ହଁ, ଆସ, କାହିଁକିନା ପୁରା ଭିଡ଼ ଅଛି ନା ରାସ୍ତା, ପୂଜା ବଜାର ନା ମେଳା ବଜାର।
ହଁ ଭାଇ, ଏଇଠି ବାହାଘର ହଉଛି ଭାଇ।
ହଁ, ସେଠି।
ଭାଇ, ସିଆଡ଼େ ମୁଁ ଅଛି।
ଓ, ତୁମେ ସେଇଠି ଥିଲ ତ?
ହଁ।
ସେଇଥିରୁ ଚାଲିକି ପଳେଇଛ, ମୁଁ ଭାବିନି ସେଆଡ଼କୁ ଲଇପାକୁ ଝାଡ଼ା ଯାଉଛ ଆଡ଼େ। ଭାଇ, ଏଇଠି ଦେଖିଲିଅ, ଏଇଠି କେନା ଆମ ଠାକୁର ଷ୍ଟାଣ୍ଡ ହବ ହେଲା।
ଭାଇ, ଟିକେ ଲାଇଟ୍ ଲାଇଟ୍।
ଆଁ? ଲାଇଟ୍ ଦେଖ, ତମେ ତ ଲେଜର ଦେବେ ଆଉ ମଲ୍ଟି ଦେବେ ଆଉ ଚୁନି ଲାଇଟ୍ ଗୋଟେ ଦେବେ ହେଲା, ଏ ଭଲ ଦେଖାଯିବ। ଆଉ ଏଇଟା କିନ୍ତୁ ପୁରା ଭାଇ, ପୁରା ମାନେ ମୁଁ ଷ୍ଟାଣ୍ଡ ବାଲାକୁ ବି କହିଦେଇଛି, ଆପଣଙ୍କୁ ବି କହିଦେଉଛି, ଭୁଲିବେନି, ଏଇଟା ପୁରା ଭାଇ ଲାଇଟ୍ର ସଜା ହବ ନା?
ହଁ ଭାଇ।
ପୁରା ଖାଲି କଲର୍।
ପୁରା ଭାଇ ଖଲାସ।
ଖଲାସ ଦୁଶିବନି ଭାଇ।
ଭାଇ, ଚକ୍ ଚକ୍।
ମାନେ ହଁ, ଦବ ଦବ କରିବା ଦରକାର।
समझ रहे हो?
ଖାଲି ଦେଖି ପଶିବେ ଭାଇ।
ହଁ।
ବଢିଆ।
ପୁରା ପିଲା ଭିଡ଼ ହେଇବେ ନା। ଆଉ ଖୁଣ୍ଟି ତ ଦେଖେଇଦେନି, ଟ୍ୟୁବ୍ ଲାଇଟ୍ ରାସ୍ତା ପାଖରେ ପୁରା ଲାଗିବ ସେଠି ଆଗ ପୁରା, ସେଟା ପୁରା ସେ ହଁ, ସେଟା ସିଲିଂ ହବ, ପୁରା ଲଗେଇଦେବେ। ଆଉ ଷ୍ଟାଣ୍ଡଟା ଏଥର ପୁରା ମସ୍ତ ଭଳିଆ ହବ, ସେଟା ଟିକେ କରିଦେବେ। ଆଉ ତୁମେ ମାଇକ୍ଟା ଆଉ ଲାଇଟ୍ ଫାଇଟ୍ କେବେ ପହଞ୍ଚେଇଦେବ? କାହିଁକିନା ଷ୍ଟାଣ୍ଡ ବାଲା କାଲି ପହଞ୍ଚିଯିବ ପରଶୁ।
3 ତାରିଖ ପୂଜାରେ।
ହଁ, 3 ତାରିଖ। ତାହେଲେ ଭାଇ, ତୁମେ ଏଇଠି ଅଛ ତ?
ହଁ।
ତାହେଲେ 4ଟା 5ଟା ବେଳକୁ ଯାଇକି ସେଠି ମୁଁ କଥା ହେଇଯିବି ହେଲା। ତୁମ ମାଲିକ ଟିକେ ସେଇଠି କଲ୍ କରିଦେବା ନା ଏଇଠି କଲ୍ କରିଦେବା?
କଲ୍ କରିଦିଅ।
ଏଠି କଲ୍ କରିଦେଲେ ମାନେ ସିଏ ଯାହା କହିଛନ୍ତି ମାନେ ପୁରା ସେଠି କମ୍ କମ୍ କହିକି ନା, ମାନେ କମ୍ ପଇସାରେ କହିବେ।
ତୁମ ଏଇଠି ଭଲ ଭାଇ କହିବ।
ତୁମକୁ ଯେମିତି କହିଲା ନା, ସେମିତି ତୁମ ମାଲିକ ଶୁଣିବ, 10,000 ଖଣ୍ଡେ କହିଦେବେ ଦେଖି। ହଁ, ଠିକ୍ ଅଛି, ତୁମେ ସେଠି ଯାଅ ହେଲା, ଦେନ୍ ସେଠି କଥା ହେଇଯିବା ହେଲା। ଠିକ୍ ଅଛି। 2 ଜଣ ପିଲା ଆସିଥିଲେ, ଷ୍ଟାଣ୍ଡ ବାଲା ଆସିଥିଲା, ଆଉ ଆମ ତ ମାଇକ୍ ବାଲା ପିଲା ତ ଆମ ସାଙ୍ଗରେ ଅଛନ୍ତି ଯୋଡ଼ି ହୋଇ। ଆଉ ଭାଇ ଏଇଠି ପାଖରେ ଅଛନ୍ତି ବି ମୁଁ ଜାଣିନି, କଲ୍ କରିକି ଫେର ଡାକତେ ହେଲା। ଆଉ ମାଲିକ କଲ୍ କରିଥିଲା ନା? ମାଲିକ କହିଥିଲା ନା?
କହିଥିଲା ମତେ।
ଆଉ ମାଲିକ କହିଥିବାରୁ ସେ ଭାଇ ପହଞ୍ଚିଗଲେ। ଘର ଦେଖି ଜାଣିଲେ କେମିତି?
ଭାଇ, ସେ ମତେ କହିଲେ ସେ ହଁ ଭାଇ।
3 ନମ୍ବର। କାହିଁକିନା ନା ଆଗେ ଗୋଟେ 1 ନମ୍ବର ପ୍ଲାଟଫର୍ମ, ଏଇଟା 2 ନମ୍ବର, ଏଇଟା 3 ନମ୍ବର ପ୍ଲାଟଫର୍ମ।
ତୁମ ଟ୍ରେନ୍ ଠିକ୍ ଆଇଛି।
ସେଠି ଘର ଅଛି ନା?
ହଁ, ସେ ଭାଇ ପୁରା ଲଇ ପାଖ, ଆପଣ ଆରାମରେ ଝାଡ଼ା ବି ଯାଇପାରିବେ। ଆମ ତାର ଗୋଟେ ଘରଟେ ନେଇଯିବେ, ପାଣି ସେଠି ଭରିଦେବେ, ନେଇ ଯାଇ ସେଠି।
अरे, कहना क्या चाहते हो?
ଏଇଟା ଗୋଟେ ଗାଁ ହେଲା, ମାନେ ସେ ବାଟକୁ ଫାଙ୍କା ଅଛି, ଚାଷ ବାସ ହୁଏ।
ବଢିଆ ସୁନ୍ଦର ଗାଁଟା, ବଢିଆ।
ବଢ଼ିଆ ହେଇନି ନା? କେତେ 3 ଦିନ ହେଲାନି ଆଇଲ ନା?
ହଁ ଭାଇ।
ସେଇ ଯୋଗୁଁ ମୁଁ ଭାବୁଛି ସେ ହଁ, ବ୍ୟବହାର ମାନେ ପୁରା ଗୁଡ଼ ମୁଡ଼ି ଦେବେ ରାତି ହେଲେ।
ବ୍ୟବହାର ଭଲ ଏବାର।
ତମେ ଆଇଛ ମାନେ ମାଇକ୍ ତ ବଜଉଛ ଯା, ଖରା ବେଳେ ଲଗଉଛ ଭଜନ, ରାତିରେ ଲଗଉଛ ରୋମାଣ୍ଟିକ।
ମୁଁ କହୁଛି।
କିଏ ବୁଝ?
ମୁଁ ଖାଲି ଖାଉଛି, ଶୋଉଛି।
ମାନେ ଆଉ ଗୋଟେ ପିଲା ଅଛି?
ହଁ ଭାଇ।
ହଁ, ଠିକ୍ ଅଛି। ଆଉ ଭାଇ ଆସିଥିଲେ, ଭାଇକି ଆମେ ଛାଡ଼ିଦେବା। ଭାଇ କମେଡ଼ି କରିଦେଉଛନ୍ତି ମୋ ସାଙ୍ଗରେ। ଭାଇ ଏଇଠି ତ ପଳେଇବା ଆଉ। ହଁ, ଠିକ୍ ଅଛି, ଚଲନ୍ତୁ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଷ୍ଟାଣ୍ଡ ବାଲା ପିଲା ପହଞ୍ଚିବ। ହଁ, ଠିକ୍ ଅଛି ଭାଇ। ଆଉ କ'ଣ, ମୁଁ ତୁମକୁ ଛାଡ଼ିବିନି ନା କ'ଣ? ଆଉ ଭାଇ ଗଲେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା RS ପିଲା ଆହୁରି ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଚାହୁଁଛନ୍ତି ନା?
ହଁ ଭାଇ।
ଷ୍ଟାଣ୍ଡ ବାଲା ଏଇନେ ଦେଖିବୁ ତ?
ହଁ, ସବୁ ଦେଖାଯିବ, ଲାଇଟ୍ ଖଞ୍ଚା ହବ, ସବୁ ଦେଖାଯିବ, କିଛି ପ୍ରୋବ୍ଲେମ ନାହିଁ।
ଠିକ୍ ଅଛି। ଓ ଭାଇ, ଇଏ ମୁଁ କହୁଥିଲି ଯେ ଆଇବ ନା, ଟେଷ୍ଟରଟା କିଣିବ ତ, ସେ ମିଟର ନା ଲାଷ୍ଟ କଣିକି ପଡ଼ିଛି, ଖୋଲୁ ନାହିଁ ହେଲା।
ମୋର ଭାବୁଛି।
ନା, ଆସିକି ଖୋଲିଦେବେ ଟିକେ। ସେ ଏଇଠି ପାଖରେ ଅଛି ନା? ହଁ, ଠିକ୍ ଅଛି। ସେ ଆଡ଼କୁ ଦେଖିବ, ରୁହ, ଇଏ ଲକ୍ଷ୍ମୀ ବସ୍ ଆଇବ, ଚାଲିଛି। ଯା, ସେ ଭାଇ। ଭାଇ ଆଜି କତରୁ ନାଇଁ ମିଶିଗଲେନି, ସେଦିନକୁ ଆଇନେ ମାନେ ଦି ଜଣ ଗୋଟେ ତକିଆରେ ଶୋଇବେ।
क्या बोला तूने?